ବର୍ଷ ଆରମ୍ଭରୁ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଏଥିସହ ମୁଖ୍ୟମନ୍ତ୍ରୀ 2220 କୋଟିର 112ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଜଳସେଚନର ଲାଇଫ୍ ଲାଇନ୍ ହେବ ସୁକ୍ତେଲ ପ୍ରକଳ୍ପ। ଏହି ଦୁଇ ଜିଲ୍ଲାର 40,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଦୂର ହେବ ମରୁଡ଼ି ସମସ୍ୟା। ଏଥିସହ ଜିଲ୍ଲାରେ ପିଇବା ପାଣି ସମସ୍ୟାର ସମାଧାନ ହୋଇପାରିବ। ସୁକ୍ତେଲ ପ୍ରକଳ୍ପକୁ ନେଇ 23 ବର୍ଷ ଧରି ବାଦ ବିବାଦ ଚାଲିଥିଲା। ଏବେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି।
ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବଡ଼ ଭାରି ଭେଟ ଦେଇଛନ୍ତି। 2000 କୋଟି ଟଙ୍କାର ଲୋଅର ସୁକ୍ତେଲ ପ୍ରକଳ୍ପ, ଏକି 20 ବର୍ଷ ହେଲା ନା ବିଜୁ ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା। ଆଜି ନବୀନ ପଟ୍ଟନାୟକ ତାଙ୍କୁ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ତାର ସାଙ୍ଗେ ସାଙ୍ଗେ ଆଉ 3000 4000 କୋଟି ଟଙ୍କାର ନୂଆ ପ୍ରକଳ୍ପଟା ଉଦ୍ଘାଟନ ତଥା ଶିଳାନ୍ୟାସ କରାହେଉଛି। ତେଣୁ ବଲାଙ୍ଗୀର ତଥା ସୋନପୁର ଲାଗି ଗୋଟେ ବଡ଼ ଭେଟ ଅଛି।
ତେଣୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ପ୍ରୋଜେକ୍ଟ ତ ଦୀର୍ଘ ଦିନର ଲୋକମାନଙ୍କର ବିଭିନ୍ନ ପ୍ରକାର ସମାଜ ତରଫରୁ ଆନ୍ଦୋଳନ ଥିଲା, ବିଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନ କରିଥିଲେ, ଲୋକଙ୍କର ସଂଘର୍ଷ ଥିଲା। କିନ୍ତୁ ଆଜି ସେଇ ସଂଘର୍ଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଛନ୍ତି ନୂଆ ବର୍ଷରେ।
ଆସନ୍ତାକାଲି ଆମର ଅନରେବଲ ସିଏମ୍ ସାର୍ଙ୍କର ଲୋଅର ସୁକ୍ତେଲ ଇନୋଗ୍ରେସନ୍ ପାଇଁ ଭିଜିଟ୍ ରହିବ। ତା ପାଇଁ ଆମର ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 20 19 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 230 ହୋମଗାର୍ଡ଼, 150ରୁ ଅଧିକା ଅଫିସର୍ସ ମାନେ ଡିପ୍ଲୟ ହେଇଛନ୍ତି।
ଚଳିତ ମାସ ଶେଷରେ ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇଙ୍କ ପ୍ରକଳ୍ପ ଲୋକାର୍ପିତ ହେବ। ଆସନ୍ତା 27 ତାରିଖରେ ଲୋକାର୍ପଣର ଯଥେଷ୍ଟ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଯୋଜନା କରାଯାଇଛି। ସାରା ରାଜ୍ୟର ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯିବ। ସମଲେଇ ପ୍ରକଳ୍ପରେ ଖର୍ଚ୍ଚ ହୋଇଛି ପ୍ରାୟ 300 କୋଟି ଟଙ୍କା।
ତ ସମ୍ବଲପୁର ପୁରୁଣା ସମଲେଇ ମନ୍ଦିର ବର୍ତ୍ତମାନ ପୁନର୍ନିର୍ମାଣ ହେଇଛି ଏବଂ ତାର କିପରି ଉପଯୁକ୍ତ ସଂରକ୍ଷଣ ହେବ, ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ଏବଂ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ, ପ୍ରତି ମାସ, ପ୍ରତିବର୍ଷ ଆଉଛନ୍ତି, ସେମାନେ କିପରି ସୁବିଧାରେ ସୁନ୍ଦର ଭାବରେ ଦେବୀଙ୍କର ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ସରକାର ସମଲେଇ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କର ଶ୍ରଦ୍ଧା ଭକ୍ତି ଜଣାଇବା ପାଇଁ ସେଦିନ ଉପସ୍ଥିତ ହେବେ।
ଆଗକୁ ନିର୍ବାଚନ, ତା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17ରେ ଲୋକାର୍ପଣ ହେବ। ସେହିପରି ଚଳିତ ମାସ ଶେଷରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପ୍ରକଳ୍ପର ଲୋକାର୍ପଣ ହେବ। ଏହା ମାଧ୍ୟମରେ ସାରା ରାଜ୍ୟରେ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବ ବିଜେଡି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।